ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଦୀପାବଳି ଉପଲକ୍ଷେ ଖିରୀ ପ୍ରସ୍ତୁତ କରିଛି। ଏହି ଖିରୀ କରିବା ବହୁତ ସହଜ ଏବଂ ବହୁତ କମ୍ ସମୟ ମଧ୍ୟରେ ଆପଣ ପ୍ରସ୍ତୁତ କରିପାରିବେ। ଏ ଖିରୀର ସ୍ୱାଦ ପୁରା ଭୋଜି ଖିରୀ ପରି ହେବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ନିଶ୍ଚିତ ଭଲ ଲାଗିବ ଏବଂ ବହୁତ କମ୍ ସମୟ ମଧ୍ୟରେ ଆପଣ କରିପାରିବେ। ବହୁତ ଘଣ୍ଟା ଘଣ୍ଟା ଧରିକି ଆପଣ ଗ୍ୟାସ୍ରେ ବସାଇବାକୁ ପଡ଼ିବ ନାହିଁ। ଚାଲନ୍ତୁ, ଆମେ ରେସିପିକୁ ଆରମ୍ଭ କରିବା। ସର୍ବପ୍ରଥମେ ମୁଁ ଏଠି ଖିରୀ ଚାଉଳ ନେଇଯାଇଛି। ଖିରୀ ଚାଉଳ ମୁଁ ଏଠି ହାଫ୍ କପ୍ ନେଇଛି। ହାଫ୍ କପ୍ ଚାଉଳକୁ ଭଲ ଭାବରେ ଧୋଇ ନେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଭେଦେଇକି ରଖିନେଇଛି। ବର୍ତ୍ତମାନ ଆମେ ଅନ୍ୟ ଏକ ପ୍ୟାନ୍ରେ ଘିଅ 1 ଚାମଚ ଦେଇଦେବା। ଘିଅ ପକାଇ ଭଲ ଭାବରେ କାଜୁ କିସମିସକୁ ପକାଇ ଆମେ ଫ୍ରାଏ କରିନେବା। ସର୍ବପ୍ରଥମେ ଆମେ କାଜୁକୁ ପକାଇ ନେବା, କାହିଁକିନା କାଜୁଟି ବହୁତ ସମୟ ଲାଗିଥାଏ। ତ କାଜୁ ପକାଇକି ଆମେ ଭଲ ଭାବରେ ଭାଜି ନେବା। କାଜୁଟି ଯେତେବେଳେ ଅଳ୍ପ ଲାଲ ହେଇ ଆସିବ, ସେହି ସମୟରେ ଆମେ ଖିସମିସକୁ ପକାଇକି ଭାଜି ନେବା। ଖିସମିସଟି ବହୁତ କମ୍ ସମୟରେ ହେଇଯାଇଥାଏ, ସେଥିପାଇଁ ଆମେ ଖିସମିସକୁ ପଛରେ ପକାଇକି ଭାଜିବା। ଆପଣ ଏହି ସମୟରେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଉ ପକାଇ ପାରିବେ। ବର୍ତ୍ତମାନ ଖିସମିସ ବି ମୁଁ ପକାଇ ସାରିଲିଣି। କାଜୁ ଖିସମିସକୁ ପକାଇ ଭଲ ଭାବରେ ଭାଜି ନେବା। ଯେତେବେଳେ କାଜୁ ଖିସମିସଟି ଭଲ ଭାବରେ ଲାଲ ହେଇ ଭାଜି ହେଇ ଆସିଲେ, ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କାଜୁ ଖିସମିସଟି ବି ହେଇ ଆସିଲାଣି। ବର୍ତ୍ତମାନ ଏହି ସମୟରେ ଆମେ କାଜୁ ଖିସମିସଟିକୁ କାଢ଼ି ନେବା ଅନ୍ୟ ଏକ ପ୍ଲେଟ୍କୁ। ବର୍ତ୍ତମାନ ଆମେ ସେଇ ପ୍ୟାନ୍ରେ ଚିନିକୁ ଆମେ କେରମାଇଲ୍ କରିବା। ଚିନିକୁ କେରମାଇଲ୍ କରିବା, ସେଥିପାଇଁ ମୁଁ ଏଠି 1 କପ୍ ଚିନି ନେଇ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ 1 କପ୍ ଚିନି ନେବେ, କିନ୍ତୁ ମୁଁ ଏଠି ଚିନି କମ୍ କରିଛି ଆମର ମିଠା କମ୍ ହିସାବରେ। ତ ସେଥିଲାଗି ମୁଁ ଏଠି ପୁରା ଆଞ୍ଚଟିକୁ ସ୍ଲୋରେ ରଖି ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେଇଛି। ମେଲ୍ଟ ହେଲା ପରେ ଆମେ ଖଡ଼ିକା ଲଗାଇ ପାରିବା, ସ୍ପେଚୁଲା ଲଗାଇ ପାରିବା। ବର୍ତ୍ତମାନ ଭଲ ଭାବରେ ଚିନିଟି ମେଲ୍ଟ ହେଇଯିବ। ଚିନିଟି ଯେତେବେଳେ ମେଲ୍ଟ ହେଇଯିବ, ସେହି ସମୟରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିନେବା, ଯାହାଫଳରେ ଚିନି ଯେତେବେଳେ ଥଣ୍ଡା ହେବ, ଚିନିଟି ବସିବ ନାହିଁ। ସେଥିଲାଗି ଆମେ ହାଫ୍ କପ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ସମୟରେ ଆପଣ ବିଲକୁଲ ଡରିବେ ନାହିଁ, କାହିଁକିନା ପାଣି ପକାଇବା ସମୟରେ ଆମର ଏ ଚିନିଟି ଟିକେ ଟାଇଟ୍ ଆସିବ। ତ ସେଥିପାଇଁ ଆପଣ ବିଲକୁଲ ଡରିବେ ନାହିଁ, ଏହା ଧୀରେ ଧୀରେ ମେଲ୍ଟ ହେଇଯିବ। ଏହି ସମୟରେ ଆମେ ଗ୍ୟାସ୍ଟିକୁ କମ୍ରେ ରଖିବା। କମ୍ରେ ରଖି ତାକୁ ଭଲ ଭାବରେ ମିକ୍ସ କରିବା, ଯେପରି ସେ ଚିନି ମେଲ୍ଟ ହେଇଯିବ। ବର୍ତ୍ତମାନ ଆମର ଚିନିର କ୍ୟାରାମେଲ୍ ବି ହେଇଗଲାଣି। ଏହିପରି ଭାବରେ ଆମେ ପାଣି ମିଶାଇ ରଖିଲେ ଚିନିଟି ଟାଣ ହେବ ନାହିଁ, ପୁରା ତା'ର ସୁଗର ସିରପ୍ ହେବ। ସେଥିପାଇଁ ମୁଁ ପାଣି ଆଡ଼୍ କରିଛି। ବର୍ତ୍ତମାନ ଆମେ ଏହି ଖିରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କୁକର୍ ନେଇଯାଇଛି। କୁକର୍ରେ କରିବା ଫଳରେ ଆମର ଖିରିଟି ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ ଏବଂ ସମୟ ମଧ୍ୟ ଲାଗିବ ନାହିଁ। ସେଥିପାଇଁ ମୁଁ କୁକର୍ରେ କରୁଛି। କୁକର୍ରେ କରିବା ପାଇଁ ହେଲେ 1 ଚାମଚ ଘିଅ ପକାଇ ମୁଁ ତାକୁ ଭେଦା ଚାଉଳକୁ ଏଥିରେ ଆଡ଼୍ କରିନେଇଛି, ପାଣିରୁ କାଢ଼ି ନେଇଛି। ଚାଉଳକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଭାଜି ନେଲା ପରେ ସେଥିରେ ଆମେ ହାଫ୍ ଲିଟର କ୍ଷୀର ଆଡ଼୍ କରିବା। ଏଠି ମୁଁ ପାଣି ବିଲକୁଲ ଦେଉନାହିଁ, ମୁଁ ପୁରା ହାଫ୍ ଲିଟର କ୍ଷୀରରେ ମୁଁ ଚାଉଳକୁ ବଏଲ୍ କରିବି। ଆପଣ ଏଠି ଡରୁଥିବେ କି କୁକର୍ରେ କ୍ଷୀର ଦେଇ ଆମେ ସିଟି ମରାଇଲେ ଉତୁରିଯିବ। ଏଠି ବିଲକୁଲ ବି ଉତୁରିବ ନାହିଁ। ଆମେ କ୍ଷୀରକୁ ହାଫ୍ ଲିଟର ଦେଇକି ଭଲ ଭାବରେ ମିକ୍ସ କରିନେବା। ଚାଉଳ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେଇ ଆମେ ଗ୍ୟାସ୍ଟିକୁ ପୁରା ସ୍ଲୋରେ ରଖିବା। ସ୍ଲୋରେ ରଖି ଆମେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ବସାଇ ନେବା। ଏହି ସମୟରେ ଆପଣ କୁଆଡ଼େ ଯିବେ ନାହିଁ, ଆପଣ ପୁରା ଜଗିକି ରହିବେ। ବର୍ତ୍ତମାନ ଆମର 2ରୁ 3ଟି ସିଟି ଆସି ସାରିଲାଣି। ଏହି ସମୟରେ ଆମେ ଗ୍ୟାସ୍ ପୁରା ସ୍ଲୋରେ ରଖିବା, ନହେଲେ ହାଇ ରଖିଲେ ଆମର କ୍ଷୀରଟି ଉତୁରିଯିବ। ଦେଖନ୍ତୁ, ମୋର କୁକର୍ରେ ଦେଖନ୍ତୁ କେମିତି ହେଇଛି, ବିଲକୁଲ ଉତୁରି ନାହିଁ। ବହୁତ ସ୍ଲୋରେ ଆମେ କୁକର୍ଟିକୁ ଓହ୍ଲାଇ ପୁରା ପ୍ରେସର୍ ଆସିବା ପର୍ଯ୍ୟନ୍ତ ଆମେ କାଢ଼ିବା ନାହିଁ। ତାପରେ ଆମେ ସେଥିରେ ଭଲ ଭାବରେ ମିକ୍ସ କରିନେଇ ସେଥିରେ ହାଫ୍ ଲିଟର କ୍ଷୀର ଆଉ ଟିକେ ଆଡ଼୍ କରିନେବା। ହାଫ୍ ଲିଟର କ୍ଷୀର ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। କରିନେଇ ଆମେ ଅନ୍ୟ ଏକ ପାତ୍ରକୁ ଟ୍ରାନ୍ସଫର୍ କରିନେବା, କାହିଁକିନା ଆମର ଚାଉଳ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ହେଲେ ଏଥିରେ ଜାଗା ହେବ ନାହିଁ। ସେଥିଲାଗି ମୁଁ ଅନ୍ୟ ଏକ ପାତ୍ରକୁ ଟ୍ରାନ୍ସଫର୍ କରିନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ରେ ବସାଇ ନେବା। ଏଇ କ୍ଷୀରକୁ ମୁଁ ଆଗରୁ ଭଲ ଭାବରେ ଫୁଟେଇଥିଲି, ଫୁଟେଇକି ମୁଁ ଏଥିରେ ଆଡ଼୍ କରିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଯେଉଁ ଚାଉଳ ଆପଣ ପ୍ରେସର୍ କୁକର୍ରୁ ମୁଁ କାଢ଼ିଥିଲି, ଦେଖନ୍ତୁ ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏହିପରି ଆମର ଷ୍ଟ୍ରକ୍ଚର୍ ଦରକାର ଚାଉଳ ଖୋଲିବାର। ବର୍ତ୍ତମାନ ଆମେ ଚାଉଳ ଆଉ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ଆସିଲେ, ଟିକେ ଅଧାରୁ ଅଧା ହେଇ ଆସିଲେ, ଆମେ ଏହି ସମୟରେ ଯେଉଁ ଚିନିକୁ ଆମେ କ୍ୟାରାମେଲ୍ କରିଥିଲେ, ଚିନି କ୍ୟାରାମେଲ୍କୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଚିନି, କ୍ଷୀର, ଚାଉଳ ଭଲ ଭାବରେ ମିକ୍ସ ହେଇଯିବ।
ଏହିପରି କରିବା ଫଳରେ ଆମର କ୍ଷୀରିର କଲର୍ ମଧ୍ୟ ଚେଞ୍ଜ ହେଇଯିବ ଏବଂ ଭୋଜି ଖିରୀ ପରି ଦେଖାଯିବ। ଆପଣ ଚାହିଁଲେ ଚିନିକୁ କେରମାଇଲ ନ କରିକି ଡାଇରେକ୍ଟ ଏହି ସମୟରେ ଆମେ ଚିନି ବି ପକାଇ ପାରିବା, ଏଡ଼୍ କରିପାରିବା। ବର୍ତ୍ତମାନ ଆମର ଚିନି, କ୍ଷୀର, ଚାଉଳ ଭଲ ଭାବରେ ଫୁଟି ଆସିଲାଣି। ଏହାକୁ ଆମେ ଅଧାରୁ ଅଧା କରିନେବା। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ଭାଜି ରଖିଥିବା କାଜୁ କିସମିସକୁ ଏଥିରେ ଏଡ଼୍ କରିନେବା ଏବଂ 1 ଚାମଚ ଇଲାଇଚି ଗୁଣ୍ଡ ଏଡ଼୍ କରିନେବା। ଇଲାଇଚି ଗୁଣ୍ଡ ଏଡ଼୍ କରିବା ଫଳରେ ଆମର କ୍ଷୀରିର ସ୍ୱାଦ ବି ବହୁତ ଭଲ ଆସିଥାଏ। ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିକି ଆମେ ଭଲ ଭାବରେ ଫୁଟାଇ ନେବା। ଆପଣ ଭାବୁଥିବେ ଯେ କ୍ଷୀରିଟି ବହୁତ ପତଳା ଅଛି, କିନ୍ତୁ ଚିନ୍ତା କରିବେ ନାହିଁ। କ୍ଷୀରିଟି ଯେତେବେଳେ ଥଣ୍ଡା ହେଇଯିବ, ସେ ଟିକେ ବହଳିଆ ଆସିଯିବ। ସେଥିପାଇଁ ଆମେ ଏହି ସମୟରେ ଆମେ ହାଫ୍ କପ୍ କିମ୍ବା 1/4 କପ୍ ମିଲ୍କ ମେଡ଼୍ ଆଡ଼୍ କରିବା। ମିଲ୍କ ମେଡ଼୍ ଆଡ଼୍ କରି ଭଲ ଭାବରେ ମିକ୍ସ କରି ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଏହି ସମୟରେ ଆପଣ ଭାବୁଥିବେ କ୍ଷୀରିଟି ବହୁତ ପତଳା ଅଛି, କିନ୍ତୁ କ୍ଷୀରିଟି ପତଳା ନାହିଁ। ଯେତେବେଳେ ଥଣ୍ଡା ହେଇଯିବ, କ୍ଷୀରିଟି ମୋଟା ଆସିଯିବ। ସେଥିପାଇଁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ରଖିନେଇଛେ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରିଟି ଥଣ୍ଡା ହେଇଯାଇଛି। ଅଳ୍ପ ଥଣ୍ଡା ହେଇଛି, ବେଶୀ ଥଣ୍ଡା ହେଇନାହିଁ। କିନ୍ତୁ ଥଣ୍ଡା ହେଇଗଲେ ଟିକେ କ୍ଷୀରିଟି ଆମର ମଧ୍ୟମ ଧରଣକୁ ଆସିଯିବ। ବର୍ତ୍ତମାନ ଆମେ ଏ କ୍ଷୀରିକୁ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଷୀରି ସର୍ଭ କରିନେଲେ। ଉପରେ ଆମେ ସଜାଇବା ପାଇଁ ପିସ୍ତା ଏବଂ ବାଦାମ କେଶର ଦ୍ୱାରା ଆମେ ସଜାଇ ପାରିବା। ଆପଣ ଚାହିଁଲେ କେଶର ବି, ଖାଲି କେଶରରେ ବି ସଜାଇ ପାରିବେ। ଏଠି କେଶର ଟିକେ ମୁଁ ପକାଇ ନେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। Bye bye.